ନିଶ୍ଚିତ ରୂପରେ ଯେଉଁ କଥା ଆପଣ କହିଲେ କି ଯେତେବେଳେ ଏକଥା ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିସାରିଛନ୍ତି କି ଭାରତ ଏକ ଧର୍ମଶାଳା ନୁହେଁ, ଯିଏ ଆସିବ ସେଠି ରହିଯିବ, ଏବଂ ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯିଏ ବି ଦେଶ ବିରୋଧୀ ନାରା ଦେବ, ଶତ୍ରୁ ସପକ୍ଷରେ ବାହାରିବ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ କଥା ଆମେ କଟକରେ ମଧ୍ୟ ଦେଖିଲୁ। ଆଉ ଇଏ ପରିସ୍ଥିତି ଯଦି ଜଣେ ସାମ୍ବିଧାନିକ ପଦପଦବୀରେ ରହିଥିବା ଲୋକ, ଜଣେ ନିର୍ବାଚିତ ପ୍ରତିନିଧି, ଜଣେ ଏକ ନମ୍ବର ନାଗରିକ ରାଜଧାନୀରେ ରହିଥିବା ବ୍ୟକ୍ତି ଯେତେବେଳେ ଏଭଳି ଏକ ବିବୃତ୍ତି ରଖୁଛନ୍ତି ଏବଂ କହୁଛନ୍ତି କି ଯେଉଁମାନଙ୍କର ରାସନ କାର୍ଡ଼, ଯେଉଁମାନଙ୍କର ଆଧାର କାର୍ଡ଼, ଯେଉଁମାନଙ୍କର ଭୋଟର ID card ଅଛି, ସେମାନେ ଭାରତକୁ ଭଲ ପାଉଛନ୍ତି, ସେମାନେ ଭାରତୀୟ ନାଗରିକ ହୋଇସାରିଛନ୍ତି, ଆମ ଭାଇ ଭଳି ସେମାନେ ରହୁଛନ୍ତି, ତାଙ୍କ ସହିତ ଅନ୍ୟାୟ ହେବ ନାହିଁ, ଆମେ ତାଙ୍କ ସହିତ ଅଛୁ, ସେମାନଙ୍କୁ ଥଇଥାନ କେମିତି କରାଯିବ ଆମେ ନେଇ ସରକାରଙ୍କୁ କହିବୁ। ତ ଇଏ ନିଶ୍ଚିତ ରୂପରେ ଯେଉଁ ବି ଲୋକ ଆକୁ ଶୁଣୁଛି ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଭୁବନେଶ୍ୱର ମେୟର କାହା ପାଇଁ? ବାସ୍ତବିକ ସେ ଭୁବନେଶ୍ୱରର ଯେଉଁ ରାଜଧାନୀର ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ତାଙ୍କୁ ନିର୍ବାଚିତ କରିକି ଗାଦିରେ ବସିଛନ୍ତି ସେ ତାଙ୍କ ପାଇଁ ରହିଛନ୍ତି, ଯେଉଁମାନେ ଇଏ ଭାରତ ଓଡ଼ିଶା ମାଟିର ରକ୍ତରେ ଗଢ଼ା ହେଇଛନ୍ତି ସେଇମାନଙ୍କ ପାଇଁ, ନା ଯେଉଁମାନେ ଆସିକି ଜୋର ଜବରଦସ୍ତି ଅନୁପ୍ରବେଶକାରୀ ହେଇକି ଏଠାରେ ଆତଙ୍କ ମଞ୍ଚଉଛନ୍ତି ସେମାନଙ୍କ ପାଇଁ? କାରଣ ପୂର୍ବରୁ ଯଦି ଅନେକ ସୂଚନା ମଧ୍ୟ ଆମେ ଦେଇଛୁ, ସିମ୍ବକ୍ସ ଠାରୁ ଆରମ୍ଭ କରି ଚୋରି ଠାରୁ ଆରମ୍ଭ କରି ରବେରୀ ଠାରୁ ଆରମ୍ଭ କରି ବିଭିନ୍ନ କଥାରେ ଏଇମାନେ ବାଂଲାଦେଶୀଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଛି। ଆଉ ଏ କଥା ଯେତେବେଳେ ସ୍ପଷ୍ଟ ହେଉଛି କି ବିଭିନ୍ନ ଅପରାଧିକ ଘଟଣାରେ ଏମାନେ ଲିପ୍ତ ରହୁଛନ୍ତି, ତାପରେ ବି ଯଦି ସେମାନଙ୍କ ସପକ୍ଷରେ ମେୟରଙ୍କର ଏ ବିବୃତ୍ତି ଆସୁଛି, ତ ବାସ୍ତବିକ ଆକୁ ଯଦି କୁହାଯିବ ଦୁର୍ଭାଗ୍ୟଜନକ କୁହାଯାଇପାରିବ। ଏବଂ ଯାହାକୁ ନେଇକି ମେୟରଙ୍କର ଏଭଳି ଏକ ବୟାନକୁ କଡ଼ା ଭାଷାରେ ମଧ୍ୟ ନିନ୍ଦା କରୁଛନ୍ତି ବିଜେପିର ସମସ୍ତ ମହିଳା ମୋର୍ଚ୍ଚା। ଆଜି ଆପଣମାନେ ପୁଣି ଥରେ ଆଜି ଆସିଥିଲେ ଏବଂ କ'ଣ ଚାହୁଁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ?
ଦେଖନ୍ତୁ, ଆମେ ମହିଳା ସଂଗଠନ ତରଫରୁ, ଭୁବନେଶ୍ୱର ମହିଳା ସଂଗଠନ ତରଫରୁ ଆମେ ଦାବି କରୁଛୁ, ସିଏ ଯେଉଁ କଥା କହିଛନ୍ତି ସେ କଥା ଯୁକ୍ତିଯୁକ୍ତ ନୁହେଁ। ସିଏ ବାଂଲାଦେଶୀକି ଯେଉଁ ପ୍ରକାର ସପୋର୍ଟ କରିକିରି ପ୍ରୋତ୍ସାହନ କରୁଛନ୍ତି, ସେମାନେ ଯାହା ଡରିଥାନ୍ତେ ୟାଙ୍କ କଥା ଦ୍ୱାରା ସେ ଆହୁରି ପ୍ରୋତ୍ସାହନ ହେଇଛନ୍ତି, ଉତ୍ସାହିତ ମଧ୍ୟ ହେଇଛନ୍ତି। ଆମେ ଚାହୁଁଛୁ ନା, ବିଲକୁଲ ପଲିଟିକାଲ ଅଧ୍ୟାୟ ଭିତରେ ଏଠି କିଛି ନାହିଁ।
ଆପଣ ପଲିଟିକାଲ ଅଧିକା କରୁନାହାନ୍ତି କଥାକୁ?
ବିଜେପିର ପତାକା ଅଛି, ବିଜେପିର ଅଛି ନାରା ଅଛି, ବିଜେପିର ଆମର ଉତ୍ତରୀୟ ଅଛି। ଆମେ ଭୁବନେଶ୍ୱର ମହିଳା ସଂଗଠନ ତରଫରୁ ଆସିଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ।
ମେୟର କହୁଛନ୍ତି ଆପଣ ଅଧିକ କଥାକୁ ଅତିରଞ୍ଜିତ କରୁଛନ୍ତି, ସେମିତି କିଛି ସେ କହିନାହାନ୍ତି।
ନାଇଁ, ମେୟର ଯେଉଁଟା କହିଛନ୍ତି ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଭୁବନେଶ୍ୱରବାସୀ କହୁଛନ୍ତି, ସାରା ଓଡ଼ିଶାବାସୀ ବି କହୁଛନ୍ତି ଏଇଟା କେତେ ଦୂର ଯୁକ୍ତିଯୁକ୍ତ। ଯଦି ତମେ ବାଂଲାଦେଶୀକି ସପୋର୍ଟ କରୁଛ, ଆମ ହିନ୍ଦୁ ଲୋକ ଯିବେ କୁଆଡ଼େ? ତାଙ୍କୁ ତମେ ଆଧାର, ରାସନ, ଭୋଟର ID କରିକିରି ତାଙ୍କୁ ଦେଇଦେଲ, ତା ମାନେ ନୁହେଁ ଯେ ତମେ ଭୋଟର ID ଆଉ ଆଧାର କରିକିରି ଏଠି ରହିଯିବ, ବାସିନ୍ଦା ହେଇଯିବ, ଓଡ଼ିଶାର ବାସିନ୍ଦା ତମେ ନୁହଁ।
ଟଙ୍କା ଆମର, ଆମେ ଟ୍ୟାକ୍ସ ଆମର, କିନ୍ତୁ ଉପଭୋଗ କରିବେ ସେମାନେ, ଇଏ କେମିତିଆ କଥା?
ଏତେ ତ ଲଜ୍ଜାର କଥା, କାରଣ ଭୁବନେଶ୍ୱରର ମେୟର ହେଲେ ବର୍ତ୍ତମାନ ଭୁବନେଶ୍ୱର ପ୍ରଥମ ନାଗରିକ, ସେ ଯଦି ଏପରି ମନ୍ତବ୍ୟ ଦେବେ ସାଧାରଣ ଲୋକମାନେ କ'ଣ କହିବେ? ସେ ଚାହୁଁଛନ୍ତି ବାଂଲାଦେଶୀଙ୍କ ପାଇଁ ତାଙ୍କର ଭୋଟ ପରିଚୟ, ଆଧାର କାର୍ଡ଼, ରାସନ କାର୍ଡ଼ କରିକି ତାଙ୍କୁ ତାଙ୍କର ଭୋଟ ବାକ୍ସ କରି ରଖିଥିଲେ। ତେଣୁ ଯେତେବେଳେ ତାଙ୍କ ଭୋଟ ବାକ୍ସଟା ପଦାରେ ପଡ଼ିଯାଉଛି, ତେଣୁ ମେୟରଙ୍କ ମୁଣ୍ଡ ଏଠି କାମ କରୁନି। ତେଣୁ କ'ଣ କରିବେ? ଚୁନାପା ସେଇ କଥା ହିଁ କହିବେ। ଆଉ
ମେୟରଙ୍କର ଏଇ ଯୋଉ ବିବୃତ୍ତି ଆପଣଙ୍କୁ ଲାଗୁନି ବାଂଲାଦେଶୀଙ୍କୁ ଆଉ ଟିକେ ମାନେ ଷ୍ଟ୍ରେନ୍ଥେନ୍ କରୁଛି, ତାଙ୍କ ମନୋବଳକୁ ବଢ଼ାଉଛି, ନା ଆମେ ଯାହା କରିପାରିବୁ ଆମ ପଛରେ ଅଛନ୍ତି?
ନିଶ୍ଚିତ ଏଠି ମେୟର ଯେହେତୁ ଭୁବନେଶ୍ୱର ପ୍ରଥମ ନାଗରିକ ହିସାବରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସାରା ଓଡ଼ିଶାବାସୀ ତାଙ୍କ ବାଇଟ୍ ବି ଦେଖିଛନ୍ତି, ଜାଣିଛନ୍ତି। କେବଳ ଓନ୍ଲି କେବଳ ତାଙ୍କର ଭୋଟ ବକ୍ସ ବଢ଼ିବା ପାଇଁ। କାରଣ ଯେତେବେଳେ ଯେଉଁ ଥରକ ବିଜେଡ଼ି ସରକାର ଆସିଛି, କେବଳ ଏଇ ବାଂଲାଦେଶୀମାନଙ୍କ ପାଇଁ ଭୋଟ ବାକ୍ସ କରିଛନ୍ତି, ସ୍ୱତନ୍ତ୍ର ତାଙ୍କର ପକେଟ ଭୋଟ କରିଛନ୍ତି, ତାଙ୍କୁ ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ କରିଛି, ସ୍ୱତନ୍ତ୍ର ପରିଚୟ ତାଙ୍କ ପାଇଁ। ସେମାନେ ଯେହେତୁ ବିଜେଡ଼ି ସରକାର ଥିଲା, ତାଙ୍କ ଭୋଟ ବାକ୍ସ ପାଇଁ ଏସବୁ କରିଛନ୍ତି।
ବାଂଲାଦେଶୀଙ୍କୁ ଯଦି ଥଇଥାନ କରାଯିବ ଆମ ଓଡ଼ିଆ ଲୋକ ଯିବେ କୁଆଡ଼େ?
ଆମ ଓଡ଼ିଆ ଦେଶ ଏଇଠି ବି ରହିବେ, ବାଂଲାଦେଶ ଯାହା ବି ହେଲେ ବି ସେ ବାହାରକୁ ଯିବେ, ଆମ ସେ ଓଡ଼ିଶାର ନୁହନ୍ତି। ଯେହେତୁ ସେ ଗୋଟେ ଭୁଲ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଆମେ ମହିଳା ମୋର୍ଚ୍ଚା ତରଫରୁ ଇଏ କରିଛୁ।
ଆପଣ ସିନା କହୁଛନ୍ତି, କିନ୍ତୁ ମ୍ୟାଡ଼ାମକୁ ପଶ୍ଚାତାପ ନାହିଁ, ଅନୁତାପ ନାହିଁ, ଏତେ କଥା ଆପଣ କହିଲେଣି।
ଦେଖନ୍ତୁ, ଯେତେବେଳେ ସେ ଜଣେ ମହିଳା ହେଇକି ଯେତେବେଳେ ସେ ଦେଖୁଛନ୍ତି କି ପାକିସ୍ତାନରେ କ'ଣ ହେଇଥିଲା, 26 ଜଣ ମହିଳାଙ୍କର ତାଙ୍କ ସିନ୍ଦୁର ଲିଭା ଯାଇଥିଲା, ସେତେବେଳେ ସେ ନିଜେ ଜଣେ ମହିଳା ହେଇକି କହୁଛନ୍ତି କି ବାଂଲାଦେଶୀମାନଙ୍କୁ ଓଡ଼ିଶାରେ ଥଇଥାନ ଦିଆଯାଉ, କାହିଁକି ନା ସେମାନଙ୍କର ଭୋଟର ବକ୍ସ ଏଇଠି ଅଛି, ତାଙ୍କର ଆଧାର କାର୍ଡ଼ ଏଇଠି ଅଛି। ତାକୁ କରିଛି କିଏ? ଏଇମାନେ କରିଛନ୍ତି। କାହିଁକି କରୁଛନ୍ତି ନା କେବଳ ତାଙ୍କର ଭୋଟ ପାଇଁ କରିଛନ୍ତି।
ସେମାନେ ପୁଣି ଗାଦିରେ ବସିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ଚାହୁଁଛନ୍ତି କି ବାଂଲାଦେଶୀମାନଙ୍କୁ ଏଇଠି ରଖାଯାଉ, ଏମାନଙ୍କ ଭୋଟ ହେଉଛି ଆମର, ସେଥିପାଇଁ ସେମାନେ ଚାହୁଁଛନ୍ତି କି ବାଂଲାଦେଶକୁ ଏଠି ରଖାଯାଉ ବୋଲି। କିନ୍ତୁ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ମହିଳା ସଂଗଠନ ତରଫରୁ ଏକ ଇସ୍ତଫା ଆଜି ଦେଇଛୁ ତାଙ୍କ ନାଁରେ କି ସେ ତୁରନ୍ତ ଏଥିରୁ ଇସ୍ତଫା ଦିଅନ୍ତୁ। ସେ ଯୋଗ୍ୟ ନୁହନ୍ତି ଗୋଟେ ମେୟର ପଦ ପାଇଁ, ସେ ଆଦୌ ଯୋଗ୍ୟ ନୁହନ୍ତି।
ଆମେ ଶେଷ ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ, ଏ ଯେଉଁ ଆଜି ଯାଇଛନ୍ତି ସମସ୍ତେ ବିଜେପିର କର୍ମକର୍ତ୍ତାଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ବିଧାୟକ ମିଳିତ ଭାବରେ, ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟୟ ହେଇଗଲାଣି, ଭୁବନେଶ୍ୱରରେ ସବୁକିଛି ଥଇଥାନ ଠିକ୍ ନାହିଁ, ତେଣୁକରି ସେ ମେୟରଙ୍କ ସହିତ ମିଶିକି ଆଜି ଯିବେ କମିଶନରଙ୍କୁ ଭେଟିବା ଲାଗି। ଆପଣ ଏପଟେ ତାଙ୍କ ବିରୋଧରେ, ସିଏ ଦେଖିଲା ବେଳକୁ ବର୍ତ୍ତମାନ ସରକାରଙ୍କ ବିରୋଧରେ।
ଯେଉଁଠି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ କଥା କହିଲେ ଯେ ଆମର ଭାରତବର୍ଷ ଗୋଟେ ଧର୍ମଶାଳା ନୁହେଁ, ଏମାନେ କ'ଣ ସୁପ୍ରିମକୋର୍ଟ ଉପରେ କି ଯେଉଁମାନେ ଯାଇକି ଆଜି କମିଶନରେଟ୍ ପୋଲିସକୁ ଭେଟିବା ପାଇଁ ଚାହୁଁଛନ୍ତି? ତ ଆପଣ ଗୋଟିଏ କଥା ଭାବନ୍ତୁ ଯେ ଜଣେ ପ୍ରଥମ ନାଗରିକ ହିସାବରେ ଦାୟିତ୍ୱ ହେଉଛି ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ, ଦାୟିତ୍ୱ ନୁହଁ ବାଂଲାଦେଶୀଙ୍କ ପାଇଁ। ତ ବର୍ତ୍ତମାନ ଯେତେ ପ୍ରକାର ଆଟିଚ୍ୟୁଡ଼ ଆପଣ ଦେଖୁଥିବେ, ତାଙ୍କ ଦଳର ମଧ୍ୟ ଜଣେ କର୍ପୋରେଟର ମଧ୍ୟ ନିଜେ ଆଡ଼ମିଟ୍ କରିଛନ୍ତି ଯେ ବିଗତ ଦିନରେ କେଉଁଭଳି ଭାବରେ କ୍ରାଇମ୍ ହେଇଛି ଏବଂ ସେ କ୍ରାଇମ୍ ପାଇଁକି ଏମାନେ ଇନଭଲ୍ଭ ଅଛନ୍ତି। ତ ଆମେ ଚାହିଁବା ଗୋଟେ ବର୍ତ୍ତମାନ ଯେଉଁଭଳି ଭାବରେ ସୁରକ୍ଷାର ପ୍ରଶ୍ନ ଉଠିଛି ଦେଶ ପାଇଁକି, ତ ଦେଶର ଦାୟିତ୍ୱ, ଦେଶର କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଦାୟିତ୍ୱ କ'ଣ ନା ତାଙ୍କର ଅର୍ଥନୀତିକୁ ମଜବୁତ କରିବା, ତାଙ୍କ ଦେଶର ନାଗରିକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ଯେଉଁଟା ମୌଳିକ ଅଧିକାର ଅଛି ତାଙ୍କୁ ଯୋଗାଇ ଦେବା, ନା କି ଯିଏ ଆସିବେ ସେମାନେ ଆମ ଉପରେ ଗୋଟେ ପ୍ରକାର ବୋଝ ହେଇ ରହିବେ। ଯେଉଁଠି ଆପଣ ଦେଖୁଛନ୍ତି, ସବୁଠୁ ପ୍ରଥମ କଥା କହିବି ଯେ ଭାରତବର୍ଷ ହେଉଛି ଗୋଟିଏ ବଡ଼ ପୁଞ୍ଜି ବଜାର ଏବଂ ତାଙ୍କ ଦେଶର ହାପିନେସ୍ ଇଣ୍ଡେକ୍ସ କଥା କୁହନ୍ତୁ ବାଂଲାଦେଶର ଏବଂ ଅର୍ଥନୈତିକ ଅଭିବୃଦ୍ଧି କୁହନ୍ତୁ, ସେମାନେ ଯେଉଁଠି ଷ୍ଟ୍ରଙ୍ଗ ଅଛନ୍ତି, ଆମ ଉପରେ ଆଜ୍ଞା କାହିଁ ସେମାନେ ବୋଝ ହେବେ? ଆମର ମା ଭଉଣୀମାନେ କାହିଁକି ସେ ସୁରକ୍ଷା ପାଇବେ ନାହିଁ? ଆମର ନାଗରିକମାନେ କାହିଁକି ଭଲ ଖାଇବା, ଭଲ ପିନ୍ଧିବା, ଭଲ ଏଜୁକେସନ୍ ପାଇବେ ନାହିଁ? ତ ବର୍ତ୍ତମାନ ମୋଦିଜୀ ସେଟାକୁ ଗୋଟେ ସଂକଳ୍ପ ନେଇସାରିଛନ୍ତି ଯେ ତାଙ୍କ ଦେଶର ନାଗରିକ ପାଇଁକି ଯାହା ଦାୟିତ୍ୱ ହେବା କଥା ସେ ସେଟା କେମିତି ଭାବ ନେବେ। ତ ସୁପ୍ରିମକୋର୍ଟ ଉପରେ କେହି ନୁହନ୍ତି, ସେ ମେୟର ହୁଅନ୍ତୁ କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।